ସେପଟେ ଆସନ୍ତା 5 ଦିନ ଧରି ସ୍ୱାଭାବିକ ରହିବ ମୌସୁମୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ବର୍ଷାର ପ୍ରଭାବ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ସାଧାରଣ ଦର୍ଶନ ବନ୍ଦ। 15 ଦିନ ପରେ ପତିତ ପାବନକୁ ଦେଖିବେ ଭକ୍ତ। ଶେଷ ପର୍ଯ୍ୟାୟରେ ରଥ କାମ ଚାଲିଛି, କନାମୁଟଣି। ବିନା ଦର୍ଶକରେ ହେବ ଟୋକିଓ ଅଲିମ୍ପିକ୍ସ। ଜରୁରୀକାଳୀନ ସ୍ଥିତିରେ ଲାଗିଲା କଟକଣା। ପଡ଼ିଆରେ ଖେଳାଳିଙ୍କ ସହ ରହିପାରିବେ କୋଚ୍ ଏବଂ ସପୋର୍ଟ ଷ୍ଟାଫ୍। ସେପଟେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ମିଳିବ 15 ଲକ୍ଷ ଲେଖାଏଁ ସହାୟତା ରାଶି। କ୍ରୀଡ଼ାବିତଙ୍କ ସହିତ କଥା ହୋଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱର୍ଣ୍ଣ ପାଇଁ 6 କୋଟି, ରୌପ୍ୟ ପାଇଁ 4 କୋଟି ଏବଂ ବ୍ରୋଞ୍ଜ ଜିତିଲେ ମିଳିବ 2.5 କୋଟିର ପୁରସ୍କାର। ରେଳର ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚାହିଁଛି ଓଡ଼ିଶା। ପୁରୁଣା ଏବଂ ଅଧପନ୍ତରିଆ ପ୍ରକଳ୍ପର କାମକୁ ଆଗେଇ ନେବା ନୂଆ ରେଳ ମନ୍ତ୍ରୀଙ୍କ ପାଇଁ ହୋଇପାରେ ଆହ୍ୱାନ। ସେପଟେ ପୁଣି ରଥଯାତ୍ରାର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକଣା ଭିତରେ ନୀତିକାନ୍ତି, ଯାତ୍ରା ଆୟୋଜନ ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ନବୀନ। ସେପଟେ ରଥ କାମ ସରିବା ପରେ ଲାଗିଲା ରଥକନା। କରୋନାକୁ ନେଇ କେନ୍ଦ୍ର ବଜାଇଲା ସତର୍କ ଘଣ୍ଟି। ଓଡ଼ିଶା ସମେତ ଆଠ ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହାର କମ୍ କରିବା ପାଇଁ ନିଆଯିବ ପଦକ୍ଷେପ। ପଖାଳର ବାଣୀ। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପଖାଳ ଗବେଷଣା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କରୋନାର ମୁକାବିଲା ମଧ୍ୟ କରିପାରିବ ପଖାଳ। 1ରୁ 1.5 ଲିଟର ତୋରାଣି ପିଇବା ଦରକାର, ପରାମର୍ଶ ଦେଲେ ଏମ୍ସ ଡାକ୍ତର।